ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମେଗା ପାଇପଲାଇନରେ ଡ୍ରାଇଭର ଭାବେ କାର୍ଯ୍ୟ କରୁ କରୁ ଢେଙ୍କାନାଳ ଜିଲ୍ଲାର ବିଷ୍ଣୁ ବାରିକ ନାମକ ଯୁବକଙ୍କର ଗୋଟେ ଗୋଡ଼ ସମ୍ପୂର୍ଣ୍ଣ କଟିଯାଇଥିଲା। ହେଲେ ମେଗା କମ୍ପାନୀ ତରଫରୁ କ୍ଷତିପୂରଣ ସହ ଭରଣ ପୋଷଣ ଏବଂ ବିଷ୍ଣୁଙ୍କର କଟିଯାଇଥିବା ଗୋଡ଼ରେ କୃତ୍ରିମ ଗୋଡ଼ ଲଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମେଗା କର୍ତ୍ତୃପକ୍ଷ। କିନ୍ତୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ମୁତାବକ ଉକ୍ତ କମ୍ପାନୀ ଏପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ପ୍ରଦାନ କରିନାହିଁ। ଫଳରେ ନ୍ୟାୟ ପାଇବା ଆଶାରେ ଢେଙ୍କାନାଳରୁ ଚାନ୍ଦବାଲି ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ କ୍ଷତିପୂରଣ ଦାବି କରି ମେଗା କମ୍ପାନୀ ଗେଟ୍ ସମ୍ମୁଖରେ ବିକଳାଙ୍ଗ ବିଷ୍ଣୁ ଓ ତାର ପରିବାର ଲୋକେ ଧାରଣାରେ ବସି ରହିଛନ୍ତି। ବିଷ୍ଣୁ ନିଜ ପରିବାରର ରୋଜଗାରକ୍ଷମ ହୋଇଥିବାରୁ ତା ପରିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ତୁରନ୍ତ ଉକ୍ତ କ୍ଷତିଗ୍ରସ୍ତ ଯୁବକକୁ କ୍ଷତିପୂରଣ ଦେବା ସହ ନ୍ୟାୟ ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ଯେପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଏହି ଘଟଣାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବିଷ୍ଣୁ ଓ ତାର ପରିବାର ଧାରଣାରେ ବସି ରହିବ ବୋଲି କହିଛନ୍ତି।
ସାର୍, ମୁଁ କମ୍ପାନୀରେ 6 ବର୍ଷ ହେଲା କାମ କରୁଛି। କାମ କଲା ପରେ ଏଇ ଅଗଷ୍ଟ 23 ତାରିଖରେ ମୋର ଆକ୍ସିଡେଣ୍ଟ ହେଲା। JCB ଗୋଟେ ଆକ୍ସିଡେଣ୍ଟ କରିକି ବାଡ଼େଇ ଦେଲା। ତାପରେ କମ୍ପାନୀ କ'ଣ ଗୋଡ଼ ଗୋଟେ ପଳେଇଲା। ଆପଣ ତ ଦେଖୁଛନ୍ତି ଆଉ ସମସ୍ତେ ବି ଦେଖୁଛନ୍ତି। ତାପରେ କମ୍ପାନୀ ମେଡ଼ିକାଲ ଖର୍ଚ୍ଚ ଯାହା ଯେମିତି ମାନେ ସ୍ପଟ୍ ଉପରେ ଯାହା ଯେମିତି ହେଲା ସେ ଖର୍ଚ୍ଚ କରିଛି, ମୁଁ ମାନୁଛି। ତା ବାଦ ବି କହିଥିଲେ ସବୁ ସାର୍ ମାନେ କହିଥିଲେ ସବୁ ଭରଣ ପୋଷଣ ଦେବେ, ଗୋଡ଼ ଲଗେଇବାକୁ ଏକ୍ସଟ୍ରା, ଯେଉଁ ଗୋଡ଼ ଲଗେଇବା ଯାହା ଖର୍ଚ୍ଚ ଗୋଡ଼ ଲଗେଇବା ଏକ୍ସଟ୍ରା ଦେବେ। ତା ବାଦ 12ରୁ 15 ଲକ୍ଷ ଭଳିଆ ତାଙ୍କ ପାଟିରୁ ସେ ନିଜେ କହିଥିଲେ ସାର୍ ମାନେ, HR sir, ଅଲଗା ସବୁ ସାର୍ କହିଥିଲେ ଦେବେ ବୋଲିକି। ଆଜି ପର୍ଯ୍ୟନ୍ତ 6-7 ମାସ ହେଇଗଲାଣି, କିଛି କିଛି ପୂରଣ କରୁନାହାନ୍ତି। ଡ୍ରାଇଭର ପୋଷ୍ଟରେ ଥିଲି, ଗାଡ଼ି ଚଲାଉଥିଲି, TM driver ଥିଲି।
ଆଜ୍ଞା, ଭାଇଟା ଆମର ଏଇ କମ୍ପାନୀରେ କାମ କରୁଥିଲେ। ତା ଗୋଡ଼ଟା କଟିଗଲା। ସେ ଗୋଡ଼ ତା ପରିବାରର ରୋଜଗାରକ୍ଷମ ଥିଲା। ସେ ଏକୁଟିଆ ଗରିବ ଲୋକ, ସେ ସେଇଥିରେ ଚଳୁଥିଲା। ତା ଡ୍ୟୁଟିରେ ଥିଲା, ତା ଗାଡ଼ି ଡ୍ରାଇଭର ଥିଲା। ତା ଗୋଡ଼ଟା କଟିଗଲା। କଟିଗଲା ପରେ କମ୍ପାନୀ ତାକୁ ଯାହା ଦେବା କଥା କହିଥିଲେ, ସେ ଆଜି ପର୍ଯ୍ୟନ୍ତ ଦଉନାହାନ୍ତି। ସେ ବାରମ୍ବାର ଫୋନ୍ କରି ବୁଝୁଛନ୍ତି, କେବେ ସାର୍ ଯିବୁ, କେବେ ଦେବୁ, କେତେ ପଇସା ଦେବେ କହୁଛନ୍ତି, ଠକୁଛନ୍ତି, ଦଉନାହାନ୍ତି। ତେଣୁ ବାଧ୍ୟ ହେଇକି ଆଜି ଆସିଛୁ। ଭାଇ ବସିଛି ଏଠି ନା, ଯାହା ଅଫିସ ବୁଝିବ, ସାର୍ ମାନେ ଯାହା ବୁଝିବେ। ନ ବୁଝିଲା ପର୍ଯ୍ୟନ୍ତ ଆମେ ଉଠିବୁନୁ। ଆଉ ଆମେ ଆଜ୍ଞା ଢେଙ୍କାନାଳରୁ ଆସିଛୁ, ରାତି 4ଟାରୁ ଆସିଛୁ, ଆସି ପହଞ୍ଚିଲୁ 7ଟାରେ ପହଞ୍ଚିଲୁ। ଏଠି ବସିଛୁ, ଏପର୍ଯ୍ୟନ୍ତ ସାର୍ ମାନଙ୍କର କାହାର ଦେଖା ନାହିଁ। ସେ ଯେମିତି ଜାଣିଲେ ଏଠି ଗେଟ୍ ଆଗରେ ବସିଛନ୍ତି ବୋଲି, ସେ କେହି ବି ଆସୁନାହାନ୍ତି, କେହି ଦେଖା କରୁନାହାନ୍ତି। ଏପର୍ଯ୍ୟନ୍ତ କେହି ବି ପହଞ୍ଚି ନାହାନ୍ତି। ଆମେ ଖରା ତରାରେ ବସିଛୁ, ବସି ରହିଛୁ, ଭୋକ ଉପାସରେ ବସି ରହିଛୁ।
23rd को एक्सीडेंट हुआ था। उसके बाद मेडिक्लेम वगैरह, मेडिकल वगैरह सब कुछ हुआ। वो करते करते सितंबर लास्ट तक रिलीज़ हुआ हॉस्पिटल से। उसके बाद अपना डिसेबिलिटी हो गया, परमानेंट डिसेबिलिटी। वो डिसेबिलिटी होने के बाद हम लोग उसको वेटिंग किया अपना जो ये डिसेबिलिटी सर्टिफिकेट के लिए। वो आया, वो जनवरी में रिसीव हुआ। उसके बाद प्रोसेसिंग भी शुरू हुआ और बाकी जो इन लोगों का डिमांड है, वो अपना कंपनी से बात कर रहे हैं। वो लोग बताएगा तो मैं इस हिसाब से बताता हूँ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।